ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବୁଧବାର ପିଓର ଖାସି ମାଂସ ଝୋଳ ବିଷୟରେ ସହଜ ଉପାୟ ଆଉ ଟେଷ୍ଟି ବନେଇବା ପାଇଁ ଟିପ୍ସ ସବୁ ଦେଉଛି। ଆପଣମାନେ ମୋ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ଷ୍ଟାର୍ ଦୀପକକୁ ସର୍ଚ୍ଚ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ଚାଲନ୍ତୁ, ପିଓର ଖାସି ମାଂସ ଝୋଳର ଟିପ୍ସ କେମିତି ବନଉଛୁ ସେଇଟା ଆପଣମାନଙ୍କୁ ମୁଁ ଏଇ ଦେଖେଇବାକୁ ଯାଉଛି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଦେଖିବା। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ To all.
କହୁନା ହଳଦୀ, ଆଗେ ହଳଦୀଟା ଆଣ।
Mutton, ଆଜି ମଟନ୍ କରି ହେବ। ମଟନ୍ କିଲେ ମଟନ୍କୁ ଭଲ ଭାବରେ ଧୁଆ ହେଇଯାଇଛି।
हिंदी में बात।
ତା ଦେହରେ ହଳଦୀ ଗୁଣ୍ଡ ପଡ଼ିକି ତାକୁ ଗୋଳେଇ ଦେବା।
थोड़ा सा ऑयल पड़ेगा।
ତାପରେ ସୋରିଷ ତେଲ ପକେଇକି ତାକୁ ଟିକେ ଗୋଳେଇକି ରଖାହେବ। ବର୍ତ୍ତମାନ ହଳଦୀ ପଡ଼ିଲା, ହଳଦୀ ପକେଇକି ଗୋଳେଇ ଦେବା।
ସବୁ ମସଲା ପକା।
ସୋରିଷ ତେଲ ବି କିଛି ମାତ୍ରାରେ ପଡ଼ିକି ଗୋଳେଇ ହେଇଗଲା। ମଟନ୍ କେଜିଏ ବା କେଜିଏ।
ସବୁ ପକା, ତମ ପକା।
ସେଇଟା ହଳଦୀ ଗୋଳେଇଥିଲ ନା?
ହଁ, କରୁଛ।
ହଳଦୀ ଗୋଳା ଥିଲା ମଟନ୍। ତାପରେ ଏଇଟା ହେଉଛି ଲଙ୍କା ଗୁଣ୍ଡ। ଆବଶ୍ୟକତା ଅନୁସାରେ ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ ହେଲା।
ଜିରା ବି ପଡ଼ିବ।
ହଁ।
ମିଟ୍ ମସଲା।
ହଁ, ମିଟ୍ ମସଲା, ମିଟ୍ ମସଲା। ଏଇଟା ହେଉଛି କାଶ୍ମୀର ଚିଲ୍ଲି।
ଥାଳିଟା ଉଠେ ତ ମୁହଁକୁ ଇଏ ଚିକ୍ ଚିକ୍ ମାର। ଲୁଣ ପକେଇବା ବା।
ରହିଥା।
ତେଲ ଦେଇଦେଇ ପକେଇ ଦବୁ ସଇଲା, ଗୋଟେ ଥରରେ କାମ ଆଉ। ମାଛ ହଉଛି ନା କଣ ଆଜି?
ହଁ, ଏବଂ ଅଦା ରସୁଣ ପେଷ୍ଟ।
ନା, ଚିକେନ।
ହୁଁ, ବାସ୍। ଏଇଥର ତ ଦେଇକି ପୁରା ପକେଇ ଦେଇଥାନ୍ତେ, ସଇଲା।
ସେଟାକୁ
ସେଇ କଥା କହିଲି, କହିଲେ ନା ତୁ ଜାଣିନୁ।
ଘାଣ୍ଟି ଦେ, ଘାଣ୍ଟେ।
ତୁ ପକେଇବୁ,
ଲୁଣ, ଲୁଣ, ଲୁଣ।
ଘାଣ୍ଟି ଦେ।
ତୁ ଫଟୋ ଉଠେଇକି
ସ୍ୱାଦ ଅନୁସାରେ ଲୁଣ।
ସେ ଶୁଭିବନି।
ଓନିଅନ,
ଟିକେ ସୋରିଷ ତେଲ ଘାଣ୍ଟା ଗଲା। ପ୍ରେସରରେ 100 ଗ୍ରାମ ତେଲ
ଧନିଆ ରାନ୍ଧିକି ତ ଚାଖିବ।
ହୁଁ।
ଦିଆଗଲା।
ଧନିଆ ରାନ୍ଧିକି ଚାଖିବନି ଆମର ଘଣ୍ଟା।
ନା, ତାଙ୍କର ଟୋଟାଲ ଆରମ୍ଭ ହେଇନି, ତାଙ୍କର ଲେଟ୍ ହୁଏ।
ସୋରିଷ ତେଲ 100 ଗ୍ରାମ, ସୋରିଷ ତେଲ 100 ଗ୍ରାମ କିଲେ ମଟନ୍ ପାଇଁ।
ହେଲା ଖାଇବୁ।
ତାକୁ ଟିକେ କମ୍ ଆଞ୍ଚ ଦେଇକି ଗରମ କରାଯାଉଛି। କଞ୍ଚା ଲଙ୍କା ଫୁଟେଇଲି। ଜିରା, ତେଜପତ୍ର ଆଣ ଟିକେ।
ପତ୍ର।
ଜିରା, ଗୋଟା ଜିରା ଟିକେ। ଜିରାଟା ଟେଷ୍ଟ ଜାଣିଛୁ ନା ନାଇଁ?
ଓହୋ।
ଜିରା, ଗୋଟା ଜିରା ପଡ଼ିଲା। ତେଜପତ୍ର,
ସ୍ୱାଦ ଅନୁସାରେ ତେଜପତ୍ର।
ତେଜପତ୍ର ବି ପଡ଼ିଲା।
ଗୋଟା ଡାଲଚିନି।
ନା, ଆଜି ଖୋଲା ଥିବ ବା।
ପିଆଜ 300ରୁ 400 ଗ୍ରାମ ପିଆଜ ତେଲରେ ଫ୍ରାଏ କରାଗଲା।
ଖୋଲା ଯେ କିନ୍ତୁ ନଥିବ।
ମ୍ୟାଡ଼ାମ ଏଠି ବସିବେ ନା।
ପିଆଜଟା ସିଝିବା ପାଇଁ
ଏଟା ଟିକେ ଇଏ।
କିଛି ମାତ୍ରାରେ ଲୁଣ।
ଇଏ ଅଛି।
ଆଉ ପିଆଜଟି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ କଷାଯିବ।
ଆମର ଚଣ୍ଡିଖୋଲ କୋର୍ଟରେ ଯୋଉ ଜଜ୍ ଅଛି, ସିଏ ହଉଛି।
ତାପରେ ଏଥିରେ ମଟନଟିକୁ, ଗୋଳା ଯାଇଥିବା ମଟନଟିକୁ ପକେଇକି ଅଧଘଣ୍ଟା ପ୍ରେସରରେ କଷାଯିବ। ଗରମ ପାଣି ଆଗରୁ ରେଡ଼ି କରି ରଖାଯାଇଛି, ତାକୁ ବି ଦିଆଯିବ ମଟନରେ। ବର୍ତ୍ତମାନ ପିଆଜଟି ଗୋଲ୍ଡେନ୍ କଲର୍ ହେଇଗଲା। ଆରି ଭିତରେ ଗୋଳା ଯାଇଥିବା ମଟନ୍ ମସଲା, କରି ପାଉଡ଼ର, କାଶ୍ମୀର ଚିଲ୍ଲି, ଅଦା ରସୁଣ ପେଷ୍ଟ ଗରମ ମସଲା। ବର୍ତ୍ତମାନ ଆରି ଦେହରେ ମଟନଟିକୁ ଦିଆଯିବ। ହେଇଗଲା ଗୋଳା ଯାଇଥିବା ମଟନ୍। ବର୍ତ୍ତମାନ ମଟନ୍ ପଡ଼ିଗଲା, ତାକୁ ଟିକେ ଘାଣ୍ଟି ଦେବା ଭଲ ଭାବରେ। ଏଥିରେ ସବୁ ମସଲା ଅଲରେଡ଼ି ଗୋଳା ହେଇଯାଇଥିଲା ମଟନରେ। ଗୋଳେଇ ଦେଲା ପରେ ତାକୁ କିଛି ସମୟ ଛାଡ଼ି ଦେଇଥିଲି ଏବଂ ସେଥିରେ ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, କାଶ୍ମୀର ଚିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଏସବୁ।
ମୁଁ କିଆରେ ପକେଇଥିଲି ଏଥର।
ଟିକେ ଆଞ୍ଚ କମାଗଲା।
ପଡ଼ିଗଲାଣି ଥର।
ସେଥିରେ କଟା ଯାଇଥିବା ଆଳୁକୁ ବି ପକାଗଲା, ଟିକେ ଘାଣ୍ଟି ଦେବା। ତାକୁ ପାଣିଟାକୁ ଦେଇଦେବା। ଆଉ ରଖାଯାଇଥିବା ଗରମ ପାଣିକି ଆରି ମଧ୍ୟରେ ଢାଳି ଦିଆଗଲା ଏବଂ ଘାଣ୍ଟି। ବର୍ତ୍ତମାନ ପ୍ରେସରର ଢଙ୍କଣ ଦେଇ ତାକୁ ବନ୍ଦ କରିକି ଅଧଘଣ୍ଟା ପାଇଁ ଛାଡ଼ି ଦିଆଯିବ। ବର୍ତ୍ତମାନ ପ୍ରେସର ଢଙ୍କଣ ଦେଇ ବନ୍ଦ କରାଯାଇଛି, ଅଧଘଣ୍ଟା ପାଇଁ ତାକୁ ଛାଡ଼ି ଦିଆଗଲା। ତାପରେ କମ୍ପ୍ଲିଟ୍ ମଟନର କରି। ଏସବୁ ମଲ୍ଟି ପର୍ପଜ୍ ଟ୍ୟାଲେଣ୍ଟ ଦେଖିବା ପାଇଁ ଆପଣ ମୋ YouTube channel Unique Star Deepak search କରନ୍ତୁ ଏବଂ ଦେଖନ୍ତୁ। ବର୍ତ୍ତମାନ ମଟନ୍ କମ୍ପ୍ଲିଟ୍ ହେଇଯାଇଛି।
କଣ ଧନିଆ ପତ୍ର ପକେଇ।
ଶେଷରେ ଧନିଆ ପତ୍ର ଦିଆଗଲା। ବର୍ତ୍ତମାନ ମଟନ୍ ଆଉ ଭାତ ଡାଲି ଖାଇବା। ଶେଷରେ ମୁଁ ସାଙ୍ଗମାନଙ୍କୁ ପଚାରି ବୁଝିଲି ଯେ ମଟନ୍ କରି କେମିତି ହେଇଛି। ତ ସାଙ୍ଗମାନଙ୍କର ଓପିନିଅନ୍ ଥିଲା। ଦେଖନ୍ତୁ, ସେମାନଙ୍କୁ ମୁଁ ପଚାରି ବୁଝିଛି ଏବଂ ଆପଣମାନଙ୍କୁ ସେମାନେ ବି ଆପଣ ଦେଖିପାରିବେ ସେମାନେ କ'ଣ ଦେଉଛନ୍ତି ଓପିନିଅନ୍, ଭଲ ହେଇଛି କି ଖରାପ ହେଇଛି। ମୁଁ ଯେଉଁ ଟିପ୍ସଟା ଦେଇଥିଲି ଆଉ ସେମାନେ ଖାଉଛନ୍ତି, ସେମାନଙ୍କର ଟିପ୍ସ ବି ଦେଖାଇଛି। ସେମାନେ ଖାଇଲା ବେଳେ ମୁଁ ତାଙ୍କୁ ପଚାରିଛି ଯେ ସାଙ୍ଗମାନେ କେମିତି ହେଇଛି, ତ ସେମାନେ ଓପିନିଅନ୍ ଦେଇଛନ୍ତି ଯେ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ତାଙ୍କର ଓପିନିଅନ୍ ଶୁଣିବା। ଏବଂ ଭୁଲିବେନି ମୋ ଚ୍ୟାନେଲ୍, ମୋ YouTube channel Unique Star Deepak subscriber କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Please, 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 thank you so much everyone. ବର୍ତ୍ତମାନ କମ୍ପ୍ଲିଟ୍ ମଟନ୍ କରି, ଡାଲି ଆଉ ଭାତ ବର୍ତ୍ତମାନ ଖାଇବା ପାଇଁ ଯାଉଛି।
Very nice, tasty tasty.
ବର୍ତ୍ତମାନ mutton ଖାଉଛନ୍ତି, ଭାତ ଡାଲି।
ବଢ଼ିଆ ରୋଷେଇ ହେଇଛି, ବଢ଼ିଆ ପାଗ ହେଇଛି।
ଓକେ।